ଆଉ ଗୋଟିଏ ଦ୍ରବ୍ୟଟି ସେଇଟା
ଏଇଟା ଲେନ୍ସ, I class lens.
ନା, ଆଉ ଟିକେ କଷୁଟି ପତ୍ର ଦେଖିଲି।
ଲେନ୍ସ।
ମାନେ ଡାଇମଣ୍ଡ ଦେଖିବା ପାଇଁ।
ଡାଇମଣ୍ଡ ଦେଖିବା ପାଇଁ ଆପଣ କେମିତି 1978 ମସିହାରେ ଡାଇମଣ୍ଡକୁ ଚିହ୍ନଟ କରାଯାଇ ପାରିନଥିଲା, ଅନେକ ଗୁଡ଼ିଏ ହୀରା, ନୀଳା, ମୋତି, ମାଣିକ, ଏବେ କେମିତି କରିବେ?
ପ୍ରଭୁଙ୍କ ଜିନିଷ ସବୁ ଥିବ, ଭଲ ଥିବ।
କୁହନ୍ତୁ।
ପ୍ରଭୁଙ୍କ ଜିନିଷ ସବୁ ଭଲ ଥିବ।
ଏବଂ ଯୋଉ ରତି ଏବଂ ତାକୁ ଗ୍ରାମରେ କେମିତି ପରିବର୍ତ୍ତନ କରିବେ?
ଅର୍ଥାତ୍ ତା ଦେହରେ ପଥର ରଖାଯିବ ଏବଂ ଏ ପଥର ଆପଣ ଦେଖିବେ କି ଏଠି ଲେନ୍ସ ରଖାଯାଇଛି।
ଗୋଟେ ଗ୍ରାମ।
ଯାଞ୍ଚ କରିବେ।
ଗୋଟେ ଗ୍ରାମ ହେଉଛି 5 ରତି। 1978 ମସିହାରେ କିଭଳି ଭାବେ ସେଗୁଡ଼ିକ ଲେଖାଯାଇଥିଲା?
ହେଉଛି କଷଟି ପଥର। ଆପଣ ଦେଖୁଥିବେ, ଇଏ ହେଉଛି କଷଟି ପଥର।
ତଥାପି ରତି ଅନୁସାରେ ଲେଖାଯାଇଥିବ ଯଦି, ତାକୁ କେମିତି ଗ୍ରାମରେ ପରିବର୍ତ୍ତନ କରିବେ?
ସୁନା ବୋଲି ପରିଚୟ ଦେବ ଏବଂ ପଥରଟା ବି ଭାବେ ଦେଖିବେ, ଏଠି ଲେନ୍ସ ରହିଛି।
ଆଉ ଗୋଟେ କଥା, ସେତେବେଳର ଜୋହରି ପାରିନଥିଲେ ଅନେକ ହୀରା, ନୀଳା, ମୋତି, ମାଣିକ୍ୟ।
ସମ୍ପୂର୍ଣ୍ଣ ଭାବେ ଏଇ ଦୁଇଟି ଜିନିଷ ରହିଛି। ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା ଯେଉଁଥିରେ ସେମାନେ ଯାଞ୍ଚ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଏଇ ବ୍ୟବସ୍ଥା ରହିଛି।
ଆପଣ ବେଳେ କିଭଳି ଭାବେ ପ୍ରସ୍ତୁତ ହେଇକିରି ଆସିଛନ୍ତି, ତାକୁ ଆପଣ ଚିହ୍ନଟ କରିପାରିବେ।
ଏହାର ଯାଞ୍ଚ କରିବା।
ଆଉ ଗୋଟିଏ ଦ୍ରବ୍ୟଟି ସେଇଟା
ଏଇଟା ଲେନ୍ସ, I class lens.
ନା, ଆଉ ଟିକେ କଷୁଟି ପତ୍ର ଦେଖିଲି।
ଲେନ୍ସ।
ମାନେ ଡାଇମଣ୍ଡ ଦେଖିବା ପାଇଁ।
ଡାଇମଣ୍ଡ ଦେଖିବା ପାଇଁ ଆପଣ କେମିତି 1978 ମସିହାରେ ଡାଇମଣ୍ଡକୁ ଚିହ୍ନଟ କରାଯାଇ ପାରିନଥିଲା, ଅନେକ ଗୁଡ଼ିଏ ହୀରା, ନୀଳା, ମୋତି, ମାଣିକ, ଏବେ କେମିତି କରିବେ?
ପ୍ରଭୁଙ୍କ ଜିନିଷ ସବୁ ଥିବ, ଭଲ ଥିବ।
କୁହନ୍ତୁ।
ପ୍ରଭୁଙ୍କ ଜିନିଷ ସବୁ ଭଲ ଥିବ।
ଏବଂ ଯୋଉ ରତି ଏବଂ ତାକୁ ଗ୍ରାମରେ କେମିତି ପରିବର୍ତ୍ତନ କରିବେ?
ଅର୍ଥାତ୍ ତା ଦେହରେ ପଥର ରଖାଯିବ ଏବଂ ଏ ପଥର ଆପଣ ଦେଖିବେ କି ଏଠି ଲେନ୍ସ ରଖାଯାଇଛି।
ଗୋଟେ ଗ୍ରାମ।
ଯାଞ୍ଚ କରିବେ।
ଗୋଟେ ଗ୍ରାମ ହେଉଛି 5 ରତି। 1978 ମସିହାରେ କିଭଳି ଭାବେ ସେଗୁଡ଼ିକ ଲେଖାଯାଇଥିଲା?
ହେଉଛି କଷଟି ପଥର। ଆପଣ ଦେଖୁଥିବେ, ଇଏ ହେଉଛି କଷଟି ପଥର।
ତଥାପି ରତି ଅନୁସାରେ ଲେଖାଯାଇଥିବ ଯଦି, ତାକୁ କେମିତି ଗ୍ରାମରେ ପରିବର୍ତ୍ତନ କରିବେ?
ସୁନା ବୋଲି ପରିଚୟ ଦେବ ଏବଂ ପଥରଟା ବି ଭାବେ ଦେଖିବେ, ଏଠି ଲେନ୍ସ ରହିଛି।
ଆଉ ଗୋଟେ କଥା, ସେତେବେଳର ଜୋହରି ପାରିନଥିଲେ ଅନେକ ହୀରା, ନୀଳା, ମୋତି, ମାଣିକ୍ୟ।
ସମ୍ପୂର୍ଣ୍ଣ ଭାବେ ଏଇ ଦୁଇଟି ଜିନିଷ ରହିଛି। ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା ଯେଉଁଥିରେ ସେମାନେ ଯାଞ୍ଚ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଏଇ ବ୍ୟବସ୍ଥା ରହିଛି।
ଆପଣ ବେଳେ କିଭଳି ଭାବେ ପ୍ରସ୍ତୁତ ହେଇକିରି ଆସିଛନ୍ତି, ତାକୁ ଆପଣ ଚିହ୍ନଟ କରିପାରିବେ।
ଏହାର ଯାଞ୍ଚ କରିବା।